ଆସନ୍ତାକାଲି ଫେବୃଆରୀ 22 ତାରିଖ ଗୁରୁବାର ଅପରାହ୍ନରେ ବାରିପଦା ଛଉ ପଡ଼ିଆରେ ହେବାକୁ ଥିବା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରାଜନାଥ ସିଂହଙ୍କ ସାର୍ବଜନୀନ କାର୍ଯ୍ୟକ୍ରମକୁ ନେଇ ଆଜି ବୁଧବାର ସନ୍ଧ୍ୟାରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ରାଜନାଥଜୀଙ୍କ ଗସ୍ତର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୟୁରଭଞ୍ଜ ଜିଲ୍ଲାର ସଭାପତି କାନ୍ଦ୍ରା ସୋରେନ ପ୍ରାରମ୍ଭିକ ସୂଚନା ଦେବା ପରେ ଦଳର ରାଜ୍ୟ ମିଡିଆ ପେନାଲିଷ୍ଟ କବି ବିଷ୍ଣୁ ଶତପଥୀ ଉଦ୍ବୋଧନ ଦେଇ ଗୁରୁବାରର ରାଜନାଥଜୀଙ୍କ ସାଧାରଣ ସଭାକୁ ବିଜୟ ସଂକଳ୍ପ ସମାବେଶ ଭାବେ ଆଖ୍ୟାୟିତ କରିବା ସହ ଏତଦ୍ୱାରା ଉତ୍ତର ଓଡ଼ିଶାରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଚାର ଅଭିଯାନର ଅୟମାରମ୍ଭ ବାରିପଦା ମାଟିରୁ ହିଁ ହେବ ବୋଲି କହିଥିଲେ। ରାଜନାଥଜୀଙ୍କୁ ଦେଶର ଜଣେ ଟାଣୁଆ ଓ ଅଭିଜ୍ଞ ନେତା ଭାବେ ବର୍ଣ୍ଣନା କରି ସେ ଗୁରୁବାର ଦିନ ମୋଦିଜୀ ତଥା ଭାରତବର୍ଷର କୋଟି କୋଟି ଜନଗଣଙ୍କର ସ୍ୱପ୍ନର ବିକଶିତ ଭାରତର ରୂପକଳ୍ପନା ଓ ଯୋଜନା ପେଶ କରିବେ ବୋଲି ଶ୍ରୀ ଶତପଥୀ ଆଶା ପ୍ରକାଶ କରିଥିଲେ। ରାଜନାଥ ସିଂହଙ୍କ ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବେଶ୍ ଜୋରରେ ଧରିଥିବା ବେଳେ ବିଜେପି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ବହୁତ ସୌଭାଗ୍ୟର ବିଷୟ ଯେ ମୟୁରଭଞ୍ଜ ମାଟିକୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ମାନ୍ୟବର ରାଜନାଥ ସିଂ ଆସନ୍ତାକାଲି ଆମ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏ ଜିଲ୍ଲାରେ ଚାରିଟା ସଂସଦୀୟ କ୍ଷେତ୍ରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ ଏବଂ ଆମର ଯେଉଁ ଟାର୍ଗେଟ ରହିଛି, ମୋଦିଜୀଙ୍କର ଯେଉଁ ମିଶନ ରହିଛି 370 ପାର 400 ଟାର୍ଗେଟ, ତାକୁ ସଫଳ କରିବା ପାଇଁ ଆଜି ରାଜନାଥ ସିଂ ଆସନ୍ତାକାଲି ଦିନ 2ଟା ପାଖରୁ ତାଙ୍କର ମିଟିଂ କାର୍ଯ୍ୟକ୍ରମ ରହିବ। ପରବର୍ତ୍ତୀ ସମୟରେ ରାଜନାଥ ସିଂ ଯୋଗ ଦେବେ। ସେହି ଅବସରରେ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଏଠି ଆପଣମାନଙ୍କ ମାଧ୍ୟମରେ ଏ ଚାରିଟା ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛି, ଆସନ୍ତାକାଲି ବାରିପଦା ସ୍ଥିତ ଛଉ ପଡ଼ିଆରେ ସମସ୍ତେ ଉପସ୍ଥିତ ରହିବାକୁ ମୁଁ ଅନୁରୋଧ କରୁଅଛି।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।